ଏବେ ରାଜା ଭାବୁଛନ୍ତି ଯେ ସ୍ୱର୍ଗରେ ସୁଖ ଥିବ। ଏବେ ସ୍ୱର୍ଗର ଦେବତାମାନେ ଯିଏକି ଯାହା ସେମାନଙ୍କର ଇତିହାସ ପଢିକି ଦେଖ ପୁରାଣରେ, କେବେ ଅସୁର ଆଉ ଦେବତାମାନଙ୍କର, ସୁର ଆଉ ଅସୁରଙ୍କ ମଧ୍ୟରେ ଯୁଦ୍ଧ ହୁଏ। କେବେ ଦେବତା ହାରିଯାଆନ୍ତି, କେବେ ଅସୁର ହାରିଯାଆନ୍ତି। ଇନ୍ଦ୍ର ଯିଏ ସ୍ୱର୍ଗର ରାଜା ହେଇଥାନ୍ତି, କେବେ ଆସନ ଛାଡ଼ି ପଳାୟନ କରନ୍ତି ଆଉ ଅସୁରମାନେ କବ୍ଜା କରିନିଅନ୍ତି ସ୍ୱର୍ଗଲୋକ। ସିଏ କୋଉଠି ଜଙ୍ଗଲରେ କ୍ଷୁଧାର୍ତ ତୃଷାର୍ତ ହେଇ ବୁଲୁଥାନ୍ତି। ଆଉ ଇନ୍ଦ୍ର ଭାବୁଥାନ୍ତି ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସୁଖରେ ଅଛନ୍ତି। ଏ ତିନି ଲୋକର ଜଣେ ଜଣେ ବିଭାଗୀୟ ମନ୍ତ୍ରୀ। ଏବେ ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କେତେ ସୁଖରେ ଅଛନ୍ତି। ଶ୍ରୀ ବିଷ୍ଣୁଙ୍କ ଅବତାର ଶ୍ରୀକୃଷ୍ଣ, ଶ୍ରୀ ରାମଚନ୍ଦ୍ର। ଶ୍ରୀ ରାମଚନ୍ଦ୍ରଙ୍କ ରୂପରେ ରାଜା ଦଶରଥଙ୍କ ଗୃହରେ ଜନ୍ମ ଯେତେବେଳେ ଶ୍ରୀ ବିଷ୍ଣୁଙ୍କର ହେଲା, ଯୁବକ ହେଲେ। ଯୁବକ ହବ ମାତ୍ରେ ହିଁ ବିବାହ ହେଲା। ବିବାହ ପରେ ହିଁ ବନବାସ ଗଲେ। ବନବାସରେ ମାତା ସୀତାଙ୍କର ହରଣ ହେଲା, ଅର୍ଥାତ୍ ତାଙ୍କ ପତ୍ନୀଙ୍କର ରାବଣ ଅପହରଣ କରିନେଲା। ଆଉ ତାପରେ ରାବଣ ସହ ଯୁଦ୍ଧ ହେଲା। ପୁଣ୍ୟାତ୍ମା ମାନେ କୋଟି କୋଟି ବ୍ୟକ୍ତିଙ୍କର ମୃତ୍ୟୁ ହେଲା ସେଠି। ତେବେ ଯାଇ ମାତା ସୀତାଙ୍କୁ ଫେରି ପାଇଲେ।